10,000 ଟଙ୍କା ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ନୂଆ ଡ୍ରେସ୍ କିଣିବି। ସତରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେବେ। ସେ ଲୋକଟା, ଭଗବାନ, ସେ ଲୋକଟା ମୋ ସବୁ ଟଙ୍କା ଛଡ଼େଇ ନେଇଗଲା। ଆରେ ଭାଇମାନେ, ତାକୁ ଅଟକାଅ। ବାବୁମାନେ, ଲୋକଟା ମୋର ସବୁ ଗୁଡ଼ାକ ଟଙ୍କା ଛଡ଼େଇ ନେଇଗଲା। ମୁଁ କଣ ମୋ ଭାଇମାନଙ୍କ ପାଇଁ ମୁଁ କଣ ନୂଆ ଡ୍ରେସ୍ ହଳ ଦେଇପାରିବିନି? କଣ କରିବି, କଣ କରିବି ମୁଁ? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
କଣ ଦି ପଇସାରେ ନାମ ନେବ? ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ଡ୍ରେସ ଆଣିଲୁ? ଭାଇ କହିବ, ଦଶହରାକୁ ଡ୍ରେସ ନବ ବୋଲି କହିଥିଲ ପରା ଭାଇ, ଡ୍ରେସ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ପାଇଁ ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ କୋଉଠୁ ପାଇବି?
ଭିକ ମାଗିବୁ, ଭିକ। ମୋ ପରେ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ଏ ବାବୁ, ଗୋଟେ ଭିକ ଦିଅ।
ନାଇଁ ନାଇଁ ପାଗଳ ବାବା, ମୁଁ ଜଣେ ହଟାକଟା ଲୋକଟା, ମତେ କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ତାହେଲେ ଯା, କାଲି କଟୁ ଆଉ 5,000 ଟଙ୍କା ବୋନସ ନେଇ ଆସିବୁ, ଆଉ ସେଇ ଟଙ୍କାରେ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ କିଣିଦବୁ।
ଏଇଟା କଣ ସମ୍ଭବ ପାଗଳ ବାବା?
ଆରେ ଯଦି ସମ୍ଭବ ନୁହେଁ, ନିଜେ ଚିନ୍ତା କର, କଣ କରିବୁ ଆଉ କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନାଇଁ, ମୋ ଭାଇ ଭଉଣୀ ମାନଙ୍କୁ ମୁଁ ବୁଝେଇ ପାରିବିନି। ସେମାନେ ହୁଏତ ମୋ ଆଗରେ କିଛି କହିବେନି, କିନ୍ତୁ ମନେ ମନେ ବହୁତ ଅଶାନ୍ତି ହେବେ। ସେମାନେ ମନ ମାରିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି।
ଆରେ ମୋ କଥା ମାନ, ଏଇ ପୁରୀ ବଡ଼ ଦାଣ୍ଡରୁ ତୋ ଘର ଅନେକ ଦୂର, ଆଉ ଏଠି ଭିକ ମାଗିଲେ କେହି ଜାଣିପାରିବେନି। ଆରେ ଭଗତ ମାର, ଆରେ ଭିକ ମାଗ, ଭିକ ମାଗ।
ପାଗଳ ବାବା, ଏ ବେଶରେ ମତେ କିଏ ବା କାହିଁକି ଟଙ୍କା ଦବ? ବରଂ ଲୋକ ମତେ ତାଚ୍ଛଲ୍ୟ କରି କହିବେ। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ଅଛି, ଆରେ ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି, ଆଉ ଏମିତି ସଜେଇ ଦେବି ଯେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ନିଜେ ନିଜକୁ ବି ଚିହ୍ନି ପାରିବନି।
ନାଇଁ ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଠିକ ଅଛି, ପାରୁନି। ଆରେ ଉଠ, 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 ଉଠ। ଆରେ ମୋ ସାଙ୍ଗେ ସ୍ୱର ମିଶେଇ କହ, ଏ ବାବୁ, ମୁଠେ ଭିକ ଦିଅ।
ଏ ବାବୁ, ମୁଠେ ଭିକ ଦିଅ।
ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖିରୁ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖିରୁ ଓଠ ପିଉଥାଏ। ଅର୍ଥ ଭୁଲି ଯାଏ ହାତ ପରିଚୟ, କରନ୍ତି ଦଇବ ସାଥେ ହୃଦୟ। ଅର୍ଥ ଭୁଲି ଯାଏ ହସ ପରିଚୟ, କରନ୍ତି ଦଇବ ସାଥେ ହୃଦୟ। ତାର ପଚାରେ କିଏ କେ ବୁଝେ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ବେଳେ ବେଳେ ନିଜ ଛାଇ ପର ହେଇଯାଏ, ପର ଘରେ ହାତେ ବି ତାଠୁ ପର ହୁଏ। ହଁ, ବେଳେ ବେଳେ ନିଜ ଛାଇ ପର ହେଇଯାଏ, ଚଲା ବାଟେ ପାଦ ଯେବେ ବାଟ ବଡ଼ ହୁଏ। ହାୟରେ ବିଧାତା, ଲାଗେ କଷ୍ଟ ଭାରି, କେମିତି ଯିବି ଭାଗ୍ୟକୁ ଆଦରି। ହାୟରେ ବିଧାତା, ଲାଗେ କଷ୍ଟ ଭାରି, କେମିତି ଯିବି ଭାଗ୍ୟକୁ ଆଦରି। ତେଣରେ ନାହିଁ କହ ମୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ବାବୁ, ମୁଠେ ଭିକ ଦିଅ।
ନିଅ, ଭିକ ନିଅ। ଭାଇ, ଭାଇ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ଭିକ ମାଗଟାକୁ ପାଠ ପଢୁଛି କାହିଁକି ଭାଇ? କଣ ପାଇଁ ଆମକୁ ତମେ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସ ବିଷ କରିଦେଲ?
ମୋ ଭାଇଟା ପରା। ଆରେ ତୁ ଟିକେ ଚୁପ ହେଇଯା, ମୋ କଥାଟା ଥରେ ଶୁଣୁ।
କାହିଁକି ଚୁପ ହେବି? କଣ ତମେ ମତେ ଶୁଣେଇବ?
ରୋହନ।
ଥାଉ, ମୋ ନାଁଟା ତମ ଆଗରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟିଏ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ମୁଁ ସବୁ ବୁଝି ସାରିଲିଣି।
ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋର ପେସା ନୁହଁ। ସତଟା ଥରେ ଜାଣିବାକୁ ଚେଷ୍ଟା କର।
ଏ ସବୁ ତମେ ଶୁଣେଇଲ, କେତେ ଆଉ ବାହାନା କରିବ? କେତେ ଖୁସିରେ ଘରକୁ ଫେରୁଥିଲି, ତୁମକୁ ଏ ବେଶରେ ଦେଖିବା ପରେ ମୋ ପାଦ ଦିଟା ରୁକିଗଲା। ଛି ଛି ଛି, ତମେ ଏଡ଼େ ଘିନିଲ।
ରୋହନ।
ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ସେ ପାଏ ଆଜି ଫାଶୀ। କିଏ ଦେଇଗଲା କାରଣ ଏମିତି, ହସିବା ତା ପାଇଁ ବାରଣ ଏଇଠି। ଝରି ଝରି ପଡୁଛି ତୋରି ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ହେ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ନିଜ ବଞ୍ଚିବାକୁ ଚେଷ୍ଟା କରିବ, ଆଉ ଅନ୍ୟକୁ ବଞ୍ଚେଇଲେ ସେ ତମକୁ ମାରିଦବ। ଆରେ ତୁ ଏଠି କାନ୍ଦୁଛୁ କାହିଁକି? ଆରେ ତୋ କାନ୍ଦ ଏଠି କିଏ ଶୁଣିବ? ଆରେ ଉଠ, ଆରେ ଘରକୁ ଯା।
ପାଗଳ ବାବା, ମୋ ରୋହନଟା।
ଆରେ ଚାଲିଗଲା ତ ଯାଉ, ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ପଣି ଚାଲି ପୁରାଇ ପାରେ। ଆରେ ପୋଛି ଦେ ସେ ଆଖିର ଲୁହକୁ, ପୋଛି ଦେ। ଯିଏ ତୋତେ ଚିହ୍ନି ପାରିଲାନି, ତୁ କାହିଁକି ତା ପାଇଁ ଚିନ୍ତା କରୁଛୁ?
ପାଗଳ ବାବା, ସେ ମତେ ଘୃଣାରେ ନାକ ଟେକି ଚାଲିଗଲା। ଇଏ ଆଉ ଘରକୁ ଫେରିବ।
ଆରେ ସେଇଟା ଥିଲା ତାର ବାହାନା। ଆରେ ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୁହ ଭାଇ, କିଏ କାହାର? ସବୁଠୁ ତୋର ବଡ ଶତ୍ରୁ ତ ନିଜ ରକ୍ତ। ଆରେ ଛାତିକୁ ଦମ କର, ସମୟକୁ ଅପେକ୍ଷା କର, କେଉଁ ପାଣି କୁଆଡେ ଯାଉଛି। ଆରେ ଆ, ଆରେ ଆ।
ରାତି ଅନେକ ହେଲାଣି, ଏପର୍ଯ୍ୟନ୍ତ ପିଲା ଦିଟା ଘରକୁ ଫେରି ନାହାନ୍ତି। ବାହାରେ ତୁଆକୁ ତୁଆ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ିରେ ଫାଟି। ଏ ସପନଟାରେ ଏତେ ଡେରି ହେବା କଥା ନୁହେଁ।
କଲୁ। ଶଳା ଗୋଟେ ଘର ଭଇଥିଲୁ, ଜଗପୁର ଫେରି ତୋ ମାଇକିନାଟାକୁ ବଳାତ୍କାର କଲୁ। ତୋ ମାଇକିନା ରକ୍ତ ଲୋଚନ ସଗାଇ କୂଅକୁ ଡେଇଁ ମରିଗଲା। ତୁଇ ଶଳା ଶ୍ୱଶୁର କେ ନାତେ ସେ ଭୁଲ କଲେ ଦୁଇ ପୁଅର ମୁଣ୍ଡ କାଟିଦେବେ ହାରାମଜାଦା।
ନାଇଁ ନାଇଁ ନାଇଁ, ମୋ ପିଲାମାନଙ୍କର ସେମିତି କିଛି କ୍ଷତି କରିବୁନି। ସେ ଦି ଜଣ ହଉଛନ୍ତି ମୋ ଦୁଇ ଆଖିର ଦୁଇ ଟୋପା ଜ୍ୟୋତି। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
ଜାଣିଥିଲି ରାନୁ ବାବୁ, ମୁଇଁ ଜାଣିଥିଲି ତୁଇ ଶଳା ଏନ୍ତା ଡାଇରେକ୍ଟ ମାରିବୁ ବୋଲି ମୁଁ ଜାଣିଥିଲି। ଏବେ ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁ ଶଳା ଯୋଉ ବସ୍ତି ବାଲାଙ୍କ ନେତା ଦେଖାଉଛୁ ଓଡ଼ିଆ କାଇଁ ତ ଚାଲି ପୁଣି ପାଉଁଶ କରିବା ସହ ତୋ ଟୋଟାଲ ପରିବାରକୁ ମାଟିରେ ମିଶେଇ ଦେବେ।
ନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ସେଠି ଶହ ଶହ ଗରିବ ଲୋକ ନିଜର ପରିବାର ନେଇ ରହୁଛନ୍ତି। ସେ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ମୋର ସେ ବସ୍ତି ଦରକାର। କିଏ କୁଆଡ଼େ ଗଲେ ମତେ କି ଲଗା। ଓଡ଼ିଆ ଆନୁ ବାବୁ, ଓଡ଼ିଆ ନାଇଁ ତ
ନା, ନିଜ ଖୁସି ପାଇଁ ମୁଁ ସେମାନଙ୍କୁ ବେସାହାରା କରିପାରିବିନି। ସେ ନିରୀହ ଲୋକ ଗୁଡ଼ାକ କେତେ ଭରସା କରିଛନ୍ତି, ତାଙ୍କ ବିଶ୍ୱାସରେ ବିଷ ମିଶାଇ ପାରିବିନି।
ଟଙ୍କା ଦେବି, ଟଙ୍କା ଲାଖ ଲାଖ ଟଙ୍କା ତୋ ଆଗରେ ବଜାଇ ଦେବି। ସୁନା ପିଲା ପରି ଆରେ ରାଜି ହୋଇଯା, ନାଇଁ ତ ବର୍ବାଦ କରିଦେବି, ବର୍ବାଦ। बात मानिले प्यार दूंगा, बात नहीं मानिले हार दूंगा, नहीं तो हार फैसला दूंगा मैं।
କାହିଁକି ତୁ ମତେ ଧର୍ମ ସଙ୍କଟରେ ପକାଇ ଛଟପଟ କରୁଛୁ? ନିଜ ପରିବାରକୁ ସୁରକ୍ଷିତ କରିବାକୁ ଯାଇ ମୋ ସଂସାରକୁ ମୁଁ ଭାଙ୍ଗି ଦେଇପାରିବିନି।
ବିଚାରଟା ତୋ ହାତରେ, ବିଚାର କରିବୁ ବିଚାର। ତୋର ସେ ବସ୍ତି ବାସ ଦରକାର ନା ତ ଦୁଇ ପୁଅର କଟା ମୁଣ୍ଡ। ମୁଇଁ ସାରା ଜାତିରେ କାପୁଆ ମୁଣ୍ଡକୁ ପିତ୍ତ ଚଢ଼ିଲେ ନାଚେ ଖାଲି ତାଥେୟା ତାଥେୟା।
କଣ କରିବି? ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋହତ୍ୟା, ଗାଈ ମାଇଲେ ମଲି, ଗାଈକୁ ମାରିଲେ ମଲି। ଏ ପାଖେ ବସ୍ତିବାସୀଙ୍କ ଜୀବନ, ଆଉ ଏ ପାଖେ ମୋର ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଝାଉସୁନି ଠାକୁର। କଣ କରିବି କଣ ନାହିଁ ମୁଁ କିଛି ଚିନ୍ତା କରିପାରୁନି ପ୍ରଭୁ, ମୁଁ କିଛି ଚିନ୍ତା କରିପାରୁନି।
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେଗ ମାରିଦିଅ, ଶାନ୍ତିରେ ଶୋଇ ପଡିବ। ଆରେ ଆସ, ବାପା ପୁଅ ମିଶି ଟିକେ ଚେସ୍ କରିବା, ଚେସ୍।
କୁଳଙ୍ଗାର, କୁଳାଙ୍ଗାର କୋଉଠିକାର? ମୁଁ ଯଦି ଜାଣିଥାନ୍ତି ମୋ ରସୁର ଏମିତି ଗୋଟିଏ କୁଳାଙ୍ଗାର ଜନ୍ମ ହବ, ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ଏବେ ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଦେବି, ଆଉ ସବୁଦିନ ପାଇଁ କି ଢୋ ହେଇଯିବ, ଢୋ।
ସେ ଏକ ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣେ ଭଲ।
ମୁଁ ବି ସେଇଆ ଚାହୁଁଛି ବାପା, ତମେ ଶୀଘ୍ର ମରିଯାଅ। ଆଉ ତମେ ଶୀଘ୍ର ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେଇଯିବି ମୁଁ। ମୋ ଗେଲୁ ବାପା, ମୋ ସୁନା ବାପା, ପ୍ଲିଜ ଟିକେ ମରିଯାଅ ନା।
ଯାର ଅପଦାର୍ଥ, ତୋ ମୁହଁକୁ ଚାହିଁବାକୁ ଦେଖିବାକୁ ବି ମୁଁ ଚାହୁଁନି। ତୋତେ ମୋ ପୁଅ ବୋଲି କହିବାକୁ ଲାଜ ଲାଗୁଛି, ଲାଜ।
ଆଉ ତମକୁ ବାପା ବୋଲି ଡାକିବାକୁ ମତେ କୋଉ ଭଲ ଲାଗୁଛି ଯେ? ଆରେ ସମ୍ପତ୍ତି ଗୁଡାକ ମୋ ନାଁରେ ୱିଲ୍ କରିଦିଅ। ଆଉ ତମେ କିଏ ନା ମୁଁ କିଏ? ମୋ ବୋଉ ନା। ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ମଧ୍ୟ ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ କାଣି କଉଡ଼ିଏ ବି ଦେବିନି।
କଣ ମତେ ତେଜପୁତ୍ର କରିବ?
ହଁ, ତୋତେ ତେଜ୍ୟ ପୁତ୍ର କରିବି।
ଏ ଶଳା ବୁଢା, ଛାଡ଼ିବି ନା।
ଏଇ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ? ଏଇ ସମ୍ପତ୍ତି ଉପରେ ଆଖି ପକେଇଲେ ତତେ ମୁଁ ଜୀବନରୁ ମାରିଦେବି।
ଏ ସୁମନ, ଆରେ ଏ ସମ୍ପତ୍ତି ଉପରେ ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ କେବଳ ଏଇ ବୁଢା ବାପାଟା ପାଇଁ ଏଇ ଘରେ ପଡି ରହିଛି।
ଏ ବୁଢା ମରିଗଲେ ତୁ ଏ ଘର ଛାଡି ଚାଲିଯିବୁ ତ? ଠିକ ଅଛି, ମୁଁ ଏ ବୁଢାଟାକୁ ମାରି ଦଉଛି।
ସୁମନ, ବହୁତ ସହିଗଲି, ଏଣିକି ଆଉ ନୁହଁ। ଆଉ ଥରେ ମୋ ବାପାକୁ ହାତ ଉଠେଇବୁ ତ ଚିହ୍ନିବୁ ମୁଁ କିଏ।
କଣ କରିବୁ, କଣ କରିବୁ ବେ ତୁ?
ଧନ୍ୟବାଦ ସପନ, ଆରେ ଧନ୍ୟବାଦ। ଆଜି ଯାଇ ମୁଁ ବାପା ହୋଇ ଯୋଉ କାମଟା କରିପାରିନଥିଲି, ତୁ ବଡ ଭାଇ ହୋଇ ଠିକ ସେ କାମଟା କରିଛୁ। ସେ କାମଟା ଆଗରୁ କରିବାର ଥିଲା ରେ।
ରରେ ବୁଢା, ସେ ଶଳା ମତେ ମାରୁଛୁ, ଏଠି କୁଟ ଦେଖୁଛୁ? ମାଡ଼ ଦେଇ ମୋ ନିଶାଟାକୁ ଛଡେଇ ମୁଁ ଯାଉଛି, ଏକା ଥରକେ ମେଡେଲ ନମ୍ବର 1 ପିଇକି ଆସିବି। ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଏ କୁଳାଙ୍ଗାରଟା ମଲେ ଯାଇକି ଏ ଘର ଶାନ୍ତି ପାଇବ। ଏଇଟା ପୁଅ ନୁହେଁ, ଗୋଟିଏ ଶଇତାନ।
ଛି ବାପା, ସେମିତି କଣ କୁହନ୍ତି? ଆଜି ସିନା ସେ ଅବୁଝା ଅଛି, କିନ୍ତୁ ଦେଖିବ ବାପା, ସମୟ ଆସିଲେ ସେ ସୁଧୁରି ଯିବ।
ଆରେ କୁକୁର ଲାଙ୍ଗୁଳକୁ 12 ବର୍ଷ ନଳୀରେ ଭରି କଲେ କେବେ ଶାନ୍ତ ହେଲାଣି ନା? ଏ ପଦାର୍ଥଟା ଆଉ ବଦଳିବନି ରେ ସପନ, ଏଇଟା କୁଳାଙ୍ଗାର ହେଇଗଲା।
ବଦଳିଯିବ ବାପା, ଖାଲି ସମୟକୁ ଅପେକ୍ଷା କର। ତମେ ବି ସକାଳୁ ଖାଇନ, ଚାଲିଲ କଣ ଦିଟା ଖାଇଦବା ଆସ।
ମଣିଷ ନୁହେଁ, ମଣିଷ ନୁହେଁ, ମୁଁ ଗୋଟେ ଶୈତାନ। ଏ ସମାଜର ମଣିଷମାନଙ୍କ ସହ ବଞ୍ଚିବାର ମୋର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଆପଣ ମାନେ କହିଲେ କେବଳ ଏ ମଦ। ଛୋଟବେଳୁ ମାର କ୍ଷୀର ବଦଳରେ ଏ ମଦକୁ ବି ମୋ ମନକୁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମାର କୋଳ ଭାବି ମୁଁ ଶୋଇ ଯାଇଛି। ଏ ଶିବାଟା ଗୋଟେ ଅନାଥ, ହଁ, ଗୋଟେ ଅନାଥ। ହଁ।
କଣ ମାର ରକ୍ତ ପିଉଛୁ? କେମିତି ଲାଗୁଛି?
ରାନୀ,
ହଁ, ମାର ରକ୍ତ ଯେତେବେଳେ ମିଠା ତ ଲାଗୁଥିବ ନା?
ମାର ରକ୍ତ?
ହଁ ବେ, ମାର ରକ୍ତ। ଅବେ ରାମ କପର କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସେ ତୋତେ ମଦ ପିଇବାକୁ ଦଉଛୁ। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମାର ରକ୍ତ ପିଉଛୁ? ହଁ, ଏବେ କହ ବେ। ଛି ଛି ଛି, ତୁ ପୁରା ମଣିଷ ଜନ୍ମ ନେଇଛୁ। ହଁ, ମଣିଷ ହେଇ ଆଉ ଗୋଟେ ମଣିଷକୁ ମାରିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଗୁଣ୍ଡିଆ ଦେଖେଇ ତୁ ମତେ ଭୟ କରୁଛୁ, ଡରାଉଛୁ ମତେ? ଆବେ ହାର ମତେ, ଆବେ ହାର ବେ, ଆବେ ହାର ବେ, ଆବେ।
ପଛରେ ହାଣି ପ୍ରଥମେ ସେଇ ରକ୍ତକୁ ଦେଖ। ଆବେ ଦେଖ ସେ ରକ୍ତକୁ। ତୁ ଝିଅକୁ ଉଠେଇ ଆଣି ରାମ କାପୁଆ ପାଖରେ ଫେଟି ଦଉଛୁ, ଆଉ ସେମାନଙ୍କ ଇଜ୍ଜତ ଚାଲିଗଲା ପରେ ତୁ ସେମାନଙ୍କୁ ହାଣି ମାରି ଦଉଛୁ। ଆବେ ଦେଖ, ସେ ଭୁଜାରେ ଲାଗିଥିବା ସେଇ ରକ୍ତକୁ ଥରେ ଦେଖ ତୁ।
ହଁ, ଦେଖିଛି ମୁଁ ସେ ରକ୍ତକୁ।
ଆବେ ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ଆଉ ଏ ଦୁନିଆରେ ତୋ ବାପା କିଏ ତୁ ଜାଣିନୁ।
ହଁ, ମୋ ବାପା କିଏ ମୁଁ ଜାଣିନି।
ଯଦି ସେ ଝିଅ ତୋ ଅଜଣା ବାପର ଝିଅ ହେଇଥାଏ, ଏବେ କହ, ଏବେ ଠିକ ଅଛୁ ନା ପାଗଳ ହେଇଯାଇଛୁ ଭାଇ?
ତୁ ମତେ ମାଇଲୁ?
ହଁ ବେ, ମୁଁ ତତେ ମାରିଛି ବେ ଶଇତାନ, ମାରିଛି। ଆବେ ଯେତେବେଳେ ପୋଲିସ ଗୁଳି ଖାଇ ତୁ ଏଇ ଘରେ ପଡି ରହିଥିଲୁ, ସେତେବେଳେ କୋଉଠି ଥିଲା? କୋଉଠି ଥିଲା ତୋ ବୀର ପୁରୁଷ ପଣି? ଆବେ କୋଉଠି ଥିଲା ଯେତେବେଳେ ତୋ ଦେହ ସାରା ଘା ହେଇଯାଇଥିଲା ଆଉ ଏଇ ହାତରେ ମୁଁ ତୋ ଭୁଜ ରକ୍ତକୁ ବାହାର କରିଛି, ସେତେବେଳେ କୋଉଠି ଥିଲା ତୋ ଏ ଭୁଜାଲି? ଆବେ ସେତେବେଳେ ଜ୍ୱରରେ ଆଉଳି ବାଉଳି ହେଇ ମୌନ ମୌନ କରି ଚିତ୍କାର କରୁଥିଲୁ, ଆଉ ସେତେବେଳେ ଆସି ମୋରି କୋଳରେ ଶୋଇ ପଡୁଥିଲୁ। ହଁ, ସେତେବେଳେ କୋଉଠି ଥିଲା ବେ ତୋର ଏ ଶୈତାନ ରୂପ? କୋଉଠି ଥିଲା ତୋର ଶୈତାନ ରୂପ? ଆବେ ମୁଁ ସେତେବେଳେ ତୋ ମା ଭଳି ଲାଗୁଥିଲି ନା? ମୁଁ ସେତେବେଳେ ତୋ ଭଉଣୀ ଭଳି ଲାଗୁଥିଲି ନା? ହେଲେ ଏବେ ମୋ ଉପରକୁ ତୁ ଭୁଜାଲି ଉଠେଇ ଦେଲୁ। ଏବେ ମୋ ଉପରକୁ ଭୁଜାଲି ଉଠେଇବାର ମାନେଟା କଣ ବେ?
ମା, ଭଉଣୀ। ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଛୋଟବେଳୁ ଫୁଟପାଥରେ ଅଇଠା ପତ୍ର ଚାଟି ମୁଁ ଭୋକ ମେଟା। ମା କ୍ଷୀର ବଦଳରେ ଇଏ ମଦ ପିଏ। ସିଏ କୋଉଠି ବୁଝିବ ଏ ଦୁନିଆରେ ମା କଣ, ଭଉଣୀ କଣର ମୂଲ୍ୟ? କହ ମତେ।
ଶିବା,
ଛୋଟବେଳୁ ଶୋଷ ମେଟେଇବାକୁ ଯାଇ ମୁଁ ଏ ନର୍ଦ୍ଦମାର ଜଳକୁ ଚଳୁ ଚଳୁ କରି ପିଇଛି। ବେବି ଫୁଡ ବଦଳରେ ଏ ବୁଲା କୁକୁର ସହ ଲଢେଇ କରି ମୋ ଭୋକ ମେଟେଇଛି। ସ୍କୁଲ ଯିବା ବୟସରେ ମୁଁ ଟ୍ରେନ ବସରେ ଚଢି ଲୋକଙ୍କ ପକେଟ ମାରିଛି। ଦୁଷ୍ଟାମି କରି ମୋ ବାପାଙ୍କ ହାତରୁ କେବେ ମୁଁ ମାଡ଼ ଖାଇନି। ଆଉ ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ବାଲା ହାତରୁ ଲାଠି ମାଡ଼ ଖାଇଛି। ଅନେକ ଦିନ ମାନେ ଛୋଟବେଳୁ ସେ ଜେଲ ହାଜତ ଭିତରେ କଟିଛି। ୟା ପରେ ତୁ କହ, ମୁଁ କେମିତି ବୁଝିବି ଏ ଦୁନିଆରେ ମା କଣ, ଭଉଣୀ କଣ? କହ ମତେ।
ଶିବା, ମୁଁ ଯଦି ତୋ ମା ହେଇଯିବି, ଆରେ ମୁଁ ଯଦି ତୋ ଭଉଣୀ ହେଇଯିବି।
ତୁ ମୋ ଭଉଣୀ ହବୁ?
ହଁ।
ତୁ ମୋ ମା ହବୁ?
ହଁ। ଆରେ ଧନ, ଥରେ ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ।
ମା!
ନୁହଁ। ଶଳା, ଆଗରୁ ମଣିଷ ଥିଲୁ ଆଉ ଏବେ ବି ମଣିଷ ଅଛୁ। ଆରେ ଧନ୍ଦା କରିବା ବାଟରେ ଆଉ ତ ମଣିଷ ଭଳିଆ ମଣିଷ ଭଳିଆ ପାଖରେ ଧନ୍ଦା ନକଲେ ଖାଇବୁ କଣ ବେ? ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ରାମ କାପୁଆ ଛାଇ ତଳେ ଅଛୁ ବୋଲେ ପୁଲିସ ତତେ ଦେଖି ପୁଲିସ ଆଖିରେ କଳା ପୁଟୁଳି ବାନ୍ଧି ଦେଇଛି। ଯେଉଁଦିନ ତା ମୁଣ୍ଡ ଉପରକୁ ହାତଟା ଉଠିବ, ପୁଲିସ ତା ପୋକ ମାଛି ପରି ଗୁଳି କରିଦବ।
ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ବଡ଼ କଳଙ୍କିତ ଅଧ୍ୟାୟ ସରିଯିବ।
ଆଉ ତୋ ବାପା, ତୁ ମରିଗଲେ ତୋ ବାପାକୁ ଘରେ ତୁ ବଞ୍ଚି ପାରିବୁ ବେ? ଏବେ ଯୋଉ ବାପା ଠିକଣା ଏତେବେଳେ ଚାଲି ଆସିଛୁ, ଆଉ ସେ ବାପାର ଠିକଣା ତୁ ଚାହୁଁନ ବେ?
ହଁ, ମୁଁ ଚାହେଁ ମୋ ବାପାର ଠିକଣା। କୁହ, ଆଉ ସେ ଏବେ କୋଉଠି ଅଛନ୍ତି?
ସେ କିଏ? କହିବି, ସବୁ କହିବି, ହେଲେ ତୁ ମୋର ଗୋଟେ କଥା ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ମୋ ଟାର୍ଗେଟ ସେ ଆନନ୍ଦ ଜଙ୍ଗଲ ମହାପାତ୍ର ଶବ ପୁଅର ଡେଡ୍ ଦରକାର ବେ।
ନା, ମୁଁ ମଣିଷ ମାରିପାରିବି ନାହିଁ।
କଣ କହିଲୁ? ମଣିଷ ମାରିପାରିବୁନି ବେ? ମୁଁ ବି ତୋ ବାପା ଠିକଣା ଦେଇପାରିବେନି। ଉଠା, ବାପା ବାପା ବୋଲି ଚିତ୍କାର କରୁଥିବେ, ଯୁଗ ବିତିଯିବ, ହେଲେ ତୋ ବାପାକୁ ତୁ ପାଇପାରିବୁନି।
ଅବୁଝା ହୁଅନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହୋଇ ଏଥରକ ପାଇଁ ଭୁଜା ଲେଉଟା।
ଠିକ ଅଛି, ମୁଁ ଏଇଥରକ ପାଇଁ ଭୁଜା ଲେଉଟିବି, ମୁଁ ଏଇଥରକ ପାଇଁ ମଣିଷ ମାରିବି, କିନ୍ତୁ ୟା ପରେ ଯଦି ତମେ ଦି ଜଣ ମୋ ବାପାର ଠିକଣା ନ ଦିଅ, ତାହେଲେ ତମ ଦିଟାକୁ ମୁଁ କଷ୍ଟ ଆସୁଛି।
ଶିବା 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 ଶିବା। କହିଲା ତୁ ମାରିବ, କହିଲା ତୁ ମାରିବ। ଅମ୍ବିକା ପ୍ରସାଦ ସେଠୀ ମଣିଷ କମ ଶୈତାନ ଚିନି ବୋଧେ ଖେଳ ଖେଳିବାର ଫୁଲ ମାଏ, ଆଉ ଗୋଟେ ଛଳରେ ଫୁଲ ଶ୍ରୀ ହସ୍ତ।
ଆପଣ ମରିଗଲେ, ଆପଣଙ୍କର ରାଗ କଣ?
ଆରେ ତା ବାପ ମୋ ଫ୍ୟାକ୍ଟ୍ରିରେ ସେ ଶ୍ରମିକ ମାନଙ୍କର ନେତା, ସେଠିକି ନେତା, ଆଉ ଶ୍ରମିକମାନେ ମଧ୍ୟ ତା କଥାରେ ଉଠ ବସ ହେଉଛନ୍ତି। ଶଳାଟାକୁ ରାସ୍ତାରୁ ହଟେଇ ଦେଲେ ନା ଯିବ ବାଉଁଶ ନା ବାଜିବ ବଇଁଶୀ।
ସପ ମରିଗଲେ ବାପାର ଠିକଣା ତୁ କେମିତି ଦବ?
ତା ବାପାକୁ ତାକୁ ପଠେଇ ଦିଆଯିବ।
ମାନେ
ରାମ ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉଠିକି ପଠାଇ ଯାଇଥିଲା, ଏଇ ଶିବଟାକୁ ମଧ୍ୟ ସେଇଠିକି ପଠାଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆରେ ଶିବା ବଞ୍ଚି ରହିଲେ ଆମ ପାଇଁ ଗୋଟେ କଣ୍ଟା, ଆଉ କଣ୍ଟା ପାଦରେ ଫୁଟିବା ଆଗରୁ ଶଳାଟାକୁ ରାସ୍ତାରୁ ହଟେଇ ଗୋଟେ ବୋଲେ ମଧ୍ୟ ହବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ଆବେ ଶଳା, ଆବେ ଶଳା, ଏ ରାସ୍ତାଟା କଣ ତୋ ବାପର? ରାସ୍ତା ଉପରେ ମଦ ପିଇ ଝାମେଲା କରିବୁ, ଶଳାକୁ ହାଜତ ଭିତରେ ପୁରେଇ ଦେବି।
ଏଇ, ତମେ କଣ ଖାକି ବର୍ଦ୍ଦିରେ ଧମକ ଦେଖାଉଛ ମତେ? ସେ ଖାକି ବର୍ଦ୍ଦି ଗୋଟେ ଲୋକ ମୁଁ ନୁହଁ। ହେଲା, ଯା ଯା।
ଆବେ ଚୋରି ତ ଚୋରି, ତାପରେ ପୁଣି ସିନା ଚୋରି। You rascal!
ଓ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧିଛ ବୋଲି ମୋ ଉପରକୁ ଅଣ୍ଡିରା ଦେଖଉଛ, ହେଲେ ସେ ଖାକି ବର୍ଦ୍ଦିଟା ବାହାର କରିଦିଅ, ଏଠି ଦେଖିବା ଅଣ୍ଡିରା କିଏ।
You idiot! ବୁଲିଯିବା। ଆବେ ଟୋକଟାକୁ ଏନ୍ତା ମାରିଲେ ସାରାଟା ମରିଯିବ, ତୁଇ ସସ୍ପେଣ୍ଡ ହେଇ ଘରେ ବସିବୁ। ଆରେ ତାକୁ ଏନ୍ତା ମାରୁଛୁ କାଇଁ? କଣ କରୁଛି ସେ?
ଏ ଶଳାଟା ରାସ୍ତା ଉପରେ ମଦ ପିଉଛି, ମଦ।
ସେ ରାସ୍ତା ଉପରେ ଯଦି ମଦ ଦୋକାନୀ ହେଇଛେ, ସେ ମଦ ଦୋକାନୀ ମାଲିକ ମାନଙ୍କର କିଛି ବି ଚାଲିପାରୁ। ରାସ୍ତା ଉପରେ ମଦ ପିଇଲେ ତୋ ଉପରେ ପୋଲିସ ବାଲାର କାହିଁ ପଡିଛି ଗୋ? ଓ, ବୁଝିଗଲି ବୁଝିଗଲି, ସେ ସାରା ମଦ ଦୋକାନଟା ବକ୍ସିକ ଦଉଛି,
ହେଲେ ଏଇ ସାରା ମଦଟା ବକ୍ସିଂ ଦେଇପାରୁନି। ସେଥିପାଇଁ ତମ ପରି ପୋଲିସ ବାଲା ସେଠି ଲାଙ୍ଗୁଡ଼ ଡାକୁଛନ୍ତି, ଏଠି ପୁଣି ମତାଙ୍ଗେ ମତାଙ୍ଗେ।
ପୁଅ, ପାଟିରେ ଲଗାମ ଦେ।
ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ, ଆବେ ରଖ ତୋ ଡିପାର୍ଟମେଣ୍ଟ। ଯା, ତୋ ସିନିୟର ଡିସିଆଇ ପଚାରିବୁ ଯା। ମୁଇଁ ଆଇନ, ମୁଇଁ ବିଚାରପତି, ମୁଇଁ ସବୁ ଡିପାର୍ଟମେଣ୍ଟ।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସହ ପୁଣି ଥରେ ମୁଲାକାତ ହବ।
ତୁକେ ମୁଇଁ welcome କରୁଛି ରେ, ତୁକେ ମୁଇଁ ଚାହିଁ ରହିଲି, ତୁ କେବେ ଆଇବୁ?
ଆସୁଛି, ଗୁଡ ବାय।
ଶଳା 25,000 ଟଙ୍କିଆ ଇନ୍ସପେକ୍ଟର ମୋ ଉପରକୁ ହାତ ଉଠେଇଛୁ ରେ ପୁଅ, ମୋ ସମୟ ବି ଆସିବ। ତୁ ଶଳା ମତେ ଯେତିକି ମାରିଛୁ, ମୁଁ ତତେ ବି ଠିକ ସେତିକି ମାରିବି।
ରେ ସୁମନ ବାବୁ, ଏତେ ଘାବରା କାଏକୁ? ସେ ଶଳା তোকে ଯେନ୍ତା ମାରିଛେ, ତୁଇ ବି ତାକୁ ସେନ୍ତା ମାରିବୁ।
You are great ଘନା ଭାଇ। ରାମ ଭାଇ, ତମେ କୋଉ କଥା ଯୋଉ କଥା ଦଉଛ ସବୁବେଳେ ସେ ମୁଁ ପୂରଣ କରିବି।
ତୋର ଉପରେ ଭରସା ଅଛି ରେ। ଯା, ସାବଧାନେ ଯା, ନାଇଁ ତ ମୋ ଲୋକ କହିଲେ তোকে ଛାଡ଼ି ଦେଇ ଆସିବେ। ଯା ଯା।
ନୋ thanks, ମୁଁ ଚାଲି ଯାଇପାରିବି। ଆସୁଛି, ଗୁଡ୍ ବାय।
ଏ ଉପରବାଲା, ଏଇ ଶଳା ଜନ୍ତାରେ ପଡ଼ିଗଲା। ଏଥର ମୁଁ ଯେନ୍ତା କହିବି ସେ ସେନ୍ତା ନାଚିବ। ଏ ଖୁସିରେ ରାମା କାପୁଆ ନାଚିବ ଖାଲି ତଥୟା।
ଯମୁନା, ଏ ଯମୁନା, ଆଲୋ କୁଆଡ଼େ ଗଲୁ? ଶୀଘ୍ର ଆସେ। ଓହୋ, କୁଆଡ଼େ ସେ ଗଲା ମଣିଷ? ମୁନା,
କଣ ହେଲା? କାହିଁକି ତମେ ପାଟି କରୁଛ?
ଆଲୋ ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି କଥାଟା ଖୋଲିକି କହିଲେ ସିନା ମୁଁ ବୁଝିବି।
ଆଲୋ ଆମ ରୋହନ ବାହା ହୋଇ ନୂଆ ବୋହୂ ଏ ଘରକୁ ଆଣୁଛି।
ରୋହନ କଣ କହିଲ ତମେ? ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲାନି।
ହଁ।
ଏଇ ରୋହନଟା କଣ ଆମକୁ ଜଣେଇଥିଲେ ଆମେ ତାକୁ ମନା କରିଥାନ୍ତୁ।
ବୋହୁମା, ବୁଝିଲ ବୋହୁମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଏଇଠି ବାପା ଜଗନ, ବଡ ଘର ଝିଅ, ଏଇ ତମ ମାଲିକଙ୍କ ଭଉଣୀ ବା। ୟା ପରଠୁ ତମର ଆଉ କୋଉଥିରେ ଅଭାବ ରହିବନି ରେ ବାପା।
ଅମ୍ବିକା ବାବୁ ଏତେ ବଡ଼ ଘର ଲୋକ, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ। ଏସବୁ ଜାଣି ମୋର ଏ ଭଙ୍ଗା କୁଡ଼ିଆକୁ ତାଙ୍କ ଭଉଣୀକୁ ବୋହୂ କରି ପଠଉଛନ୍ତି, ଏକଥା ସତ ନା ସ୍ୱପ୍ନ କାକା?
ତ ଡ୍ୟାସ୍ ତୁ କ୍ୟା କହୁ ରେ? ଆରେ ଏ କଥା ଏକଦମ ସତ୍ୟ। ଆରେ ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ଆଖିରେ ନା ଧନୀ ଗରିବ ସମସ୍ତେ ସମାନ ରେ ବାପା। ଏଇଠି ବାପା ଜଗନ, ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ରେ ଆଜି।
କିନ୍ତୁ କାକା।
କାକା,
ଫେର କଣ କିନ୍ତୁ ବା? ନା ନା, ଫେର କଣ କିନ୍ତୁ?
କାକା ଦେଖନ୍ତୁ କାକା, ସେ ଯଦି ଧନୀ ଘର ଝିଅ ନ ହେଇଥାନ୍ତା ତାହେଲେ ବି ଆମେ ତାକୁ ଏ ଘର ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ରୋହନର ଚଏସ୍ କେବେ ଖରାପ ହେଇନଥିବ।
କିନ୍ତୁ ସିଏ ଗରିବ ଘରେ ଚଳିପାରିବେ ତ?
ତମେ କାହିଁ ବ୍ୟସ୍ତ ହଉଛ? ସେ ସବୁ କଥା ମୋ ଉପରେ ଛାଡ଼ିଦିଅ।
ମୁଁ ଯାହା ଦେଖୁଛି ମା, ତୁ ତ ପୁରା ଘରୋଇ ନମ୍ବର ୱାନ। ତୋ ଉପରେ ସେଇ ଭରସା ଅଛି ରେ ମା, ତୋ ଉପରେ ମୋର ସେଇ ଭରସା ଅଛି। ସିଏ ଆସିଲେ ନା ତୁ ତାକୁ ପୁରା ଫୁଲ ଦମରେ ଶାସନଟା ଶିଖେଇ ଦେବୁ।
ହଁ କାକା, ସେ ମୋ ଯା ନୁହେଁ ତ ସେ ମୋ ସାନ ଭଉଣୀ। ତାକୁ ଓଡ଼ିଆ ଘରର ବୋହୂର ଚାଲି ଚଳଣି ସବୁ କିଛି ମୁଁ ତାକୁ ଶିଖେଇଦେବି।
ଆରେ ସେଥିରେ କଣ ତୁମକୁ କିଏ ପାରିବ?
କିନ୍ତୁ ବାପା ଜଗନ, କଥାରେ ଗୋଟେ କିଏ ଅଛି ରେ ବାବା?
କେ ପୁଣି କଣ କାକା?
ଆଜି ବାହାଘରଟା ସରିଲା ବୋଲି ସେ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଠି ହବ ରେ ବାପା।
ଏଇଟା କେମିତିକା କଥା?
କିରେ ପାଗଳା, ଏତେ ଟଙ୍କା ଖର୍ଚ୍ଚ କରି ତୁ କଣ ଭୋଜିଟା ଦେଇପାରିବୁ? ବରଂ ସେଇଠି ଆଉ ସେ କଥା ଅମ୍ବିକା ବାବୁ ବୁଝିଦେବେନି।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏ କଥା ଗାଁ ଲୋକେ ଜାଣିଲେ କଣ ମତେ କହିବେ?
ରେ ବାପା, ଗାଁ ଲୋକଠୁ କଣ ମିଳିବ କହିଲୁ? ନା ଗାଁ ଲୋକଠୁ ମିଳିବ କଣ କହିଲୁ? ଆରେ ସ୍ୱାମୀ ତ ଦୁଇ ଜଣ ଯାକ ଯିବ, ନୂଆ ପୋଷାକ ନୂଆ ଶାଢୀ ପିନ୍ଧିବ, ହାତକୁ ହଲେଇ ହଲେଇ ବାବୁ ବାବାଣୀ ପରି ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ ଦେଇ ଆସିବ।
କିନ୍ତୁ କାକା।
ଏ କଣ କିନ୍ତୁ ବା, ଖାଲି ଅପେକ୍ଷା କର ଜଗନ, ଏ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ ବାପା। ଖାଲି ଗୋଡ ଉପରେ ଗୋଡ ଥୋଇ ହୁକୁମ ଉପରେ ହୁକୁମ ଦେବୁ। ବାପା ଜଗନ, ଗାଡି ଆସି ପହଞ୍ଚିଲାଣି। ବାବୁ ମତେ ଜଣେଇବାକୁ କହିଥିଲେ, ମୁଁ ଜଣେଇଦେଲି। ମୁଁ ଏବେ ଆସୁଛି ରେ ବାବା। ହଁ, ମୁଁ ଆସୁଛି ହେଲା।
ମତେ କାହିଁ ଭାରି ଡର ଲାଗୁଛି ଲୋ ଯମୁନା।
ମାନେ?
ମୋ ପାଖରୁ ସେମାନେ ମୋ ଭାଇକୁ ଚଢେଇ ନେଇଯିବେନି ତ?
ଏଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରକ୍ତ କଣ କେବେ ରକ୍ତ ଠାରୁ ଅଲଗା ହେଇପାରେ?
ଭାଇ, ଭାଉଜ, କଥା କଣ କି ଭାଇ, ମୁଁ ବାହା ହେଇଯାଇଛି, କାହାକୁ କିଛି ନ ଜଣାଇ ପରିସ୍ଥିତିରେ ପଡ଼ି ଏସବୁ କରିଛି।
ହଉ ହେଲା ହେଲା, ସେତିକି ଭାଷଣ ଥାଉ। ଦାଣ୍ଡ ମଝିରେ ବୋହୂଟାକୁ ଠିଆ କରିଦେଇ ଆସିଛ, ଆରେ ତାକୁ ଘରକୁ ତ ଡାକ।
କି ବୁଦ୍ଧି ଯେ ତୋର! ଆରେ ଆମକୁ ନ ଜଣେଇ ବାହାଘର ହେଇଗଲୁ, ପୁଣି ଦାଣ୍ଡ ମଝିରେ ନୂଆ ବୋଉଟା ଛାଡ଼ିଦେଇ ଏଇଠି ସଫେଇ ଦେଖଉଛୁ। ଏ ଯମୁନା,
ହଁ,
ଆରେ ତମେ ନହେଲେ ଯାଅ।
ନା ନା ନା, ଆରେ ଭିତରକୁ ଆସ।
ହଟା ସାବନ କି ଘାଟା। ଆସ ନା ଆଉ କିଛି। ମୁଁ ଦେଖୁଛି ତମ ଟିକେ ହେଲେ ବି କମନ ସେନ୍ସ ନାହିଁ। ମତେ ମଝି ରାସ୍ତାରେ ଠିଆ କରିଦେଇ ଏଠି ସୁଆଗ ଚାଲିଛି, ସୁଆଗ। ଆଚ୍ଛା ରୋହନ, ଏଇଟା ତମ ଘର? କବର ଲିପା, ଛି ଛି ଛି। ଏଇଠି ମଣିଷ ରହନ୍ତି ନା ଗାଈ ଗୁହାଳ? ଆଚ୍ଛା ରୋହନ, ଏଇ ବଣ ମଣିଷ ଦିଟା କିଏ?
ନା, ତମେ କାହାକୁ କଣ କହିଯାଉଛ? ସେମାନେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୋଇ ନିଅ।
ହ୍ୱାଟ? ପାଦ ଧୋଇ ନେବି? ମୁଁ ଦେଖୁଛି ପାଠ ସାଠ ପଢି ଡକ୍ଟର ହେଇ ତମେ ପୁରାପୁରି ବୁଦ୍ଧୁ ହେଇଗଲଣି। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଇଟା ମୋ ଦେହରେ ଆସିଯିବନି?
ଠିକ, ଏକଦମ ଠିକ କଥା। ଆରେ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆରେ ଏ ଘର ମିଳାମିଶା କଲେ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ ଏଠି?
ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଆରେ ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାହିଁ ତ। ମୋ ପରିବାର ବିଷୟରେ ମୁଁ ଏବେ ଏପର୍ଯ୍ୟନ୍ତ ତମକୁ କେବେ କହିନି।
ଏ ଭାଇ କହୁ କି ନ କହୁ, ତମେ ମୋ ନାଁଟାକୁ ଏଯାଏ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ମେନକା ଆଗରୁ ଚିହ୍ନିଛୁ?
ଏମିତି ଖେଳାଳିକୁ କିଏ ଏତେ ଶୀଘ୍ର ଭୁଲିବ? I mean, ଆମ କଲେଜରେ ସେ ଏକ ନମ୍ବର ଖେଳାଳି, ଆଉ ତାକୁ କଣ ଭୁଲି ହେବ?
ତାମାନେ ତମ କ୍ଲାସମେଟ୍?
ହଁ, ଜୀବନ ହଉଛନ୍ତି ମୋ କ୍ଲାସମେଟ୍।
କଣ ଭାବୁଛ, ବଡ ଭାଇ ଭାଉଜଙ୍କ ପାଦ ଧୋଳି ନବ ନା HIV test କରି ଆସିବ?
କଣ ଧମକ ଦଉଛ?
ଧମକ ନୁହେଁ ଭାଉଜ, ଏ ଓଡିଆ ଘରର ରୀତିନୀତି ପରମ୍ପରାକୁ ବୁଝାଇ ଦଉଛି।
ଆଉ ଯଦି ମୁଁ ପାଦ ଧୋଳି ନ ନିଏ?
ଏ
ଏମିତି ପାଟିତୁଣ୍ଡ କଲେ ଗାଁ ଲୋକେ ଜାଣିବେ, ଆମକୁ ଟାହି ଟାପରା କରିବେ। ଏକଥା କଣ ତୋତେ ଭଲ ଲାଗିବ?
ରୋହନ, ତମେ ତାକୁ ଘର ଭିତରକୁ ନେଇଗଲ, ମୁଁ ତାକୁ ପରେ ସବୁ କିଛି ବୁଝେଇଦେବି। ମୁଁ ବୁଝିପାରୁନି, ଏଇଟା ଘର ନା ଗୋଟେ ଚିଡ଼ିଆଖାନା?
ଯଦି ଏଇଟା ଚିଡ଼ିଆଖାନା ହୁଏ, ସେ ଚିଡ଼ିଆଖାନାରେ ତମେ ହଉଛ ଗୋଟେ ବନ୍ୟଜନ୍ତୁ।
ହଠାତ୍
କାରଣ ସେ ଚିଡ଼ିଆଖାନାକୁ କୋଉ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ପରିକା ଗୋଟାଏ ବଣ ମଣିଷ।
ତୁ ବୋଧେ ମୋ ପରିଚୟ ବିଷୟରେ ଜାଣିନୁ। ଆଉ ମୋ ପରିଚୟଟା ଜାଣି ସାରିଲା ପରେ ମୁହଁରେ ପେଚ୍ ପକେଇଦେବୁ।
ଜାଣିଛେ, ଜାଣିଛେ, ମୁଁ ତମ ପରିଚୟ ମତେ କୋଉ ଅଜଣା ନାହିଁ।
ଏ ଜୀବ, ଆରେ ମୁଁ ତତେ ହାତ ଯୋଡୁଛି ରେ, ଆରେ ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେଇପାରିବିନି, ସେ ବାହାଘରକୁ ମାନି ନେଇପାରିବିନି। ଗୋଟେ ଅଧା ନଙ୍ଗୁଳି ଝିଅକୁ, ଗୋଟେ ସଂସ୍କୃତିର ସଂସ୍କାର ନଥିବା, ମୁଁ ତାକୁ କେବେ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋର ରଣ, ତମେ ଟିକେ କଥାଟାକୁ ଆଗକୁ ବଢାନି, ତମେ ଏଇଠି ରହିବାକୁ ଦିଅ। ଜୀବନ, ତମକୁ ତୁମ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ଦେଇ ଚୁପ୍ କରିଦେଲ, ହେଲେ ଏ ନାଗୁଳିଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଆରେ ରୀନା, ଶିବଟା ପିଲା ଲୋକ, ପିଲାଳି ହେବିରେ କଣ ସବୁ କହିଦଉଛି, ତା କଥା ତୁ ଧରିବୁନୁ ଲୋ। ଆସିଲୁ, ଆମେ ଘର ଭିତରକୁ ଯିବା। ହଠାତ୍ ସାବନ କି ଘଟ, ଦେହରୁ ଭଳ ଭଳ ହେଇ ଗନ୍ଧ ଛାଡୁଛି, ଚାଲି ଆସିଲା ମୋ ହାତ ଧରିବାକୁ। ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଠୁ ଚାଲିଯିବା।
ନାଇଁ ରେ ମା, ଏ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଘର ଛାଡ଼ି ଯାଅନି, ବରଂ ତମେ ଘର ଛାଡ଼ିଗଲେ ଏ ଗାଁ ଲୋକେ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅନି ମା।
ହଠା ସାବନ କି ଘଟା। ଆଉ ସେ ଶୁଖିଲା ସୁଆଗ ଦେଖେଇବା ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ଯିବା।
ଠିକ କହିଛୁ ନା? ଯୋଉ ଘରେ ପାଦ ଦଉ ଦଉ ନୁହେଁ, ସେଠି ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ଆସ ନା।
ଏ ରହ, ଶୁଣିଯା ଭାଇ, ଭାଇ ଭାଉଜ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ମୁଁ ରାଜି ଭାଇ, ମୁଁ ରାଜି। ମତେ ଯେତେ ପାରୁଛ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଶୁଣ,
ଆରେ ଜୀବନ,
ମୁଁ ଏ ଘରେ ରହିବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ ସବୁ ସେ କଣ୍ଡିସନ?
Yes, condition. ଏ ଇଡିୟଟଟା ଏଇଠି ମତେ ଯେତିକି ଅପମାନ କରିଛି, ତମେ ଦି ଜଣ ଆକୁ ମାରିବ।
ନାଇଁ ନାଇଁ ରୀନା, ତୁ ସେମିତି କହନି।
ଆଜି ପର୍ଯ୍ୟନ୍ତ ତାକୁ ଟାଣ କରି କଥା ପଦେ କହିନି, ଆଜି ହାତ ଉଠାଇ ତାକୁ ମାରିବି କେମିତି?
ହଟା ସାବନ କି ଘାଟ। ଠିକ ଅଛି, ତମ ଭାଇକୁ ନେଇ ଏଠି ଗେହ୍ଲା କରୁଥାଅ। ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡି ଚାଲିବା। ଏଇ ରୋହନ, ଚାଲ।
ଆରେ ରୀନା,
ଭାଇ, ଭାଇ ଭାଉଜ ଯଦି ମତେ ମାରିବେ, ଏ ଘରର ଯଦି ଶାନ୍ତି ଫେରି ଆସିବ, ମୁଁ ରାଜି ଭାଇ। ମାର ମତେ, ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ନାଇଁ ନାଇଁ ଜୀବନ, କେମିତି ତମକୁ ହାତ ଉଠେଇ ମାରିପାରିବି ଜୀବନ?
ଭାଉଜ,
ପିଲାଟି ଦିନରୁ ଆଜି ଯାଏ ସବୁବେଳେ ମୋର ଏଇ ପଣତ କାନିକି ଧରି ତମେ ବୋଇଥାଅ। ମୁଁ ତମକୁ ନ ଖୁଆଇଦେଲେ ତମେ ଖାଅନି, ସେମିତି ମୋ ହାତକୁ ଚାହିଁ ବସିଥାଅ।
ଭାଉଜ,
କାନ୍ଦିବା ପାଇଁ।
ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ଯେ ପାଏ ଆଜି ଫାଶୀ। ହଁ, ବେଳେ ବେଳେ ସଜ ଫୁଲ ହେଇଯାଏ ବାସି, ଦୋଷ ନାହିଁ ତଥାପି ଯେ ପାଏ ଆଜି ଫାଶୀ। କିଏ ଦେଇଗଲା କାରଣ ଏମିତି ହସିବ ତା ପାଇଁ ପାଗଳ ହୋଇଛି। କିଏ ଦେଇଗଲା କାରଣ ଏମିତି ହସିବ ତା ପାଇଁ ପାଗଳ ହୋଇଛି। ଜୋରେ ଜୋରେ ମାରୁଛି ରେ ତୋରି ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
କାଲି ଆମ ବାହାଘର, ଲାଲ ଟୁକୁଟୁକୁ ସାଧା ବୟସରେ ତମେ ଆମ ଘରକୁ ଆସିବ।
ଆଉ ତମେ ପକ୍ଷୀରାଜ ଘୋଡ଼ାସରି ତମେ ତମ ସାଙ୍ଗରେ ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସାକାର ହେଇଛି। ମୋ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି ରାନୀ।
ଏଇ, ତମେ ଜାଣିଛ ନା, ମତେ ଏଗୁଡ଼ାକ ଯେମିତି ସପନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ସତରେ ଏସବୁ ହଉଛି ଈଶ୍ୱରଙ୍କ ବିଚିତ୍ର ଲୀଳା।
ଆମ ପ୍ରେମ ଅମର ଶାଶ୍ୱତ ରାନୀ, ଆମ ପ୍ରେମ ଅମର ଶାଶ୍ୱତ ରାନୀ।
ସେଇ ଆମକୁ ଏକାଠି କରିଦେଇଛନ୍ତି।
ମନ ସହ ମନ ଯେତେବେଳେ ମିଶିଛି, ତାକୁ କିଏ ବା ଅଲଗା କରିବ?
ସପନ।
ଶ୍ରାବଣରେ ଫଗୁଣ ରାଗ, ଶ୍ରାବଣରେ।
ମାନଙ୍କର ଉତ୍ପାତ ଆରମ୍ଭ ହେବ। ପଳେଇ ଯାଅ, ପଳେଇ ଯାଅ।
ଏଇ ପାଗଳ ବାବା ଠିକ କହିଛନ୍ତି। ଦେଖ, ମତେ ଏ ଜାଗାଟା ମତେ ଭଲ ଲାଗୁନି, ମତେ ଭାରି ଡର ଲାଗୁଛି।
ଚାଲ ରାନୀ, ଆମେ ବର୍ଷା ନଯାଇ ଘରକୁ ଚାଲିଯିବା।
ଦେଖିଲ, ସେଠି କିଏ ଚାଙ୍ଗୁ ବଜାଉଛି ନା?
ଆରେ ହୋ ଭାଇ, ଆରେ କିଏ ସେଠି? ଆରେ ବର୍ଷାରେ ତିନ୍ତି ତିନ୍ତି ଚାଙ୍ଗୁ କାହିଁକି ବଜାଉଛ?
ରାମ କାପୁଅର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ। ଶୈତାନ ସବାର ହେଲେ କାହାର ଗୋଟିଏ ଜୀବନ ଯାଏ। ଆମେ ଆସିଛୁ ଏଇ ଟୋକିଟାକୁ ଉଠେଇ ନବାକୁ। ଆମେ ସାଲେ ତୋ ମୁଣ୍ଡରେ ସିନ୍ଦୁର ଟୀକା ଲାଗିବା ଆଗରୁ କଳଙ୍କର ଟୀକା ପିନ୍ଧେଇ ଦବୁ।
You idiot!
ମୁଁ ଆଜି ରାମ କାପୁଆ ପାଖରେ ଭୋଗ ଲାଗିବ, ଭୋଗ। ଖବରଦାର ଯମପୁରକୁ ଯିବ।
ରାନୀ,
ମୁଇଁ ଶଳା ଜାତିରେ କାପୁଆ, ନାମ ହେ ମେରା ରାମା କାପୁଆ। ରାମର ମୁଣ୍ଡକୁ ପିଠ ଚଢିଲେ ନାଚେ ଖାଲି ତାଥେୟା ତାଥେୟା।
ଏଇ କହ, କଣ ରାନୀ କୋଉଠି ଦେଖିଲୁ?
ମୁଇଁ ଶଳା ଜାତିରେ କାପୁଆ, ନାମ ହେ ମେରା ରାମା କାପୁଆ। ଶଳା ବେଶୀ ଗରମ ନେବେ, ବେଶୀ ଗରମ ହେଲେ ତୁକେ ନରମ କରିବାକୁ ମୁକେ ବେଶୀ ସମୟ ଲାଗିବ ବେ।
କାହିଁକି? କଣ ପାଇଁ ତୁମର ଏତେ ବଡ଼ ସର୍ବନାଶ କରିବାକୁ ବସିଛୁ? ଆରେ ମୋ ଦୋଷ କଣ?
ଦୋଷଟା ତୋର ନାହିଁ ବେ, ଦୋଷଟା ତୋ ବାପାର। ସେ ଶଳା ଆନନ୍ଦ ଶଙ୍କର ଦିନେ ସାଥୀ ମଣି ମୁକେ ଜେଲ ପଠେଇଥିଲା। ଫେର ସେ ବସ୍ତି ବାଲାକୁ ନେକା ସାଜି ମୋ ରାସ୍ତାର କଣ୍ଟା ସାଜିଛି। ଖାଲି ମୋରା ନାହିଁ ବେ, ସେ ଅମ୍ବିକା ବସ୍ତାର ବି ଟାର୍ଗେଟ। ତମ ବେଳାକୁ ଏନ୍ତା ସେନ୍ତା ମାରିବେ, ତଡ଼ପାଇ ତଡ଼ପାଇ ମାରି।
ତା ପୂର୍ବରୁ ତତେ ଏଠି ଲାଶ ସଜେଇ ଦେବି, ଲାଶ।
ହେ ଉପର ବାଲା, ଏ ଶଳାଟା ମୁଖେ ହାତ ଉଠେଇ ଦେଲା ରେ। ହେ ଶିବା, ଶଳା ହାଣ୍ଡିଆ ପେ ମୁଣ୍ଡିଆ ମାରୁଛୁ କେନ ବେ? ଭୁଜାଲି ଉଠା, ଉଠା ଭୁଜାଲି। ଏ ଶଳାକୁ ରାମ ନାମ ସତ୍ୟ କରିଦେ।
ଶିବା, ଶିବ ଶଙ୍କର ଶିବା, ହାଡ଼ିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ତା ଭୁଜରି ନାହିଁ ତ ତା ହକି କଥା କହେ।
ରାମା କାମ୍ପୁଆ ଦେହରେ ହାତ ନେଇଛୁ, ଓ ରାମାର ବୁଢ଼େ ଟୋକା, ହେ ଉପର ବାଲା, ଏ ଶଳାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ?
କହ ରାମା କାମ୍ପୁଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ଆକୁ ପିଟି ପିଟି ୟାର ଡେଡ୍ ବଡି ସଜେଇ ଦେବି?
କାଲି ମୋ ବାହାଘର, ମୋ ବାପା ଖୁସି ମନରେ ମୋ ବାଟକୁ ଚାହିଁ ବସିଥିବେ। ଘରେ ମୋ ଡେଡ୍ ଦେଖିଲେ ସେ ଆଦୌ ସହିପାରିବେନି।
ସେୟା ତ ମୁଁ ଚାହେଁ। ତୁ ଶଳାକୁ ତଡ଼ପାଇ ତଡ଼ପାଇ ମାରିବାକୁ ମୁଁ ନିୟମ ଖାଏ। ତୁ ଶଳା ଏଠି ସମାଧି ପାଇବୁ ବେ, ସମାଧି।
ନାଇଁ, ମତେ ମାରନି, ପ୍ଲିଜ ପ୍ଲିଜ, ମୁଁ ତମ ହାତ ଧରୁଛି, ମତେ ମାରନି।
ଆବେ ତତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି। ତୁ ଶଳା ଆଜି ଏଇଠି ମରିବୁ। ତତେ ମୁଁ ଆଜି ରାମ ନାମ ସତ୍ୟ କରିଦେବି।
ନାଇଁ, ମତେ ମାରନି।
होला ରେ होला, ଏ ରାମା କାମ୍ପୁଆ ମୁଣ୍ଡଟା ଗାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା। ଏ ଶିବା, ଏଇ ଶଳାକୁ ନେଇ ମହାନଦୀରେ ଫେଙ୍କେ।
ମତେ ଛାଡ଼ିଦେ, ମତେ ମୋ ପ୍ରତି ଦୟା କର, ମୋ ପ୍ରତି ସେମିତି ଭୁଲ କରନା, ମୋର ସର୍ବନାଶ କରନା, ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ।
ହାୟ ରେ ଉପର ବାଲା, ଏ ଟୋକିଟା ମୁକେ ହାତ ଯୋଡ଼ି କହିଲା ମୁକେ ଛାଡ଼ି ଦେ। ଆରେ ତୁକେ ଛାଡ଼ିଦେଲେ ମୋ ପୁରୁଷ ପରିଣାମ ଧିକାର କରିବ। ମୁଇଁ ତୁକେ କେନ୍ତା ଛାଡ଼ିଦେବି? ଲା ଲା।
ସେମିତି ପାପ କରନା କହୁଛି ପପି, ତା ନହେଲେ ସେଥିରେ ପଞ୍ଚାଳକୁ ବିମୋଚନ କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରାଇଥିଲା, ଆଉ ତା ସହିତ କୁରୁ ବଂଶ ଧ୍ୱଂସ ହେଇଯାଇଥିଲା, ଆଉ ସୀତା ମାକୁ ଅପହରଣ କରି ରାବଣର ସ୍ୱର୍ଣ୍ଣପୁରୀ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ତୁ ବି ସେଥିରୁ ମୁକ୍ତି ପାଇବୁନି ପପି।
ଆରେ ଉପର ବାଲା, ଏଇ ଶାଳୀଟା ଖାଲି ପୁରୁଣା ଡାଇଲଗ ମାରେ। ଆରେ তোকে ଦେଖି ମୋ ଦିଲରେ କୁଛ କୁଛ ହଉছিল, তোকে ଏଠି ମୁଁ ଏଠି ଖାଇବି। ତୋର ନରମ ମାଂସରେ ଦାନ୍ତ ବସାଏ ମୁଁ ଟିକେ ଗରମ ହେବି।
ନାଇଁ, ଛାଡ଼ିଦେ କହୁଛି, ଛାଡ଼ିଦେ।
ତୋର କିଛି ହବାକୁ ଦେବିନି। ଶୁଣ, କାଲି ତୋର ବାହାଘର ବୋଲି ତୋ ପାଇଁ ମୁଁ ସୁନା ଚୁଡ଼ି ଦି ପଟ ଉପହାର ଆଣିଛି।
ହେ ଶିବ, ଏ ସୁନା ଚୁଡ଼ି ଆଉ କଣ ହବ ରେ?
କାହିଁକି?
ଏ ସୁନା ଚୁଡ଼ି ଆଉ କୌଣସି କାମରେ ଲାଗିବନି। କାହିଁକି ଜାଣିଛୁ ନା? ଏଇ କିଛି ସମୟ ପୂର୍ବରୁ ରାମ କାପୁଆ ତା ଲୋକମାନଙ୍କୁ ଲଗେଇ ମୋ ସପନକୁ ମାରିଲେ।
ମିଛ, ଏସବୁ ମିଛ କଥା। ମୋ ରାନୀ ବିବାହ ପୂର୍ବରୁ ସେ ମଙ୍ଗୁଳା ହୋଇ ଅଗରିଆ ହୋଇ ରହିପାରିବ ନାହିଁ।
ଆରେ, ସେମାନେ ମତେ ସବୁଦିନ ପାଇଁ ବିଧବା ସଜେଇ ଦେଲେ। ମୋ ସପନ ତ ମୋ ପାଇଁ ସପନ ହେଇ ରହିଗଲେ। ମୋ ହାତ ଧରିବା ଆଗରୁ ମୋ ହାତ ଛାଡ଼ି ସେ ଚାଲିଗଲେ।
ହେ ଭଗବାନ,
ହେ ଶିବ, ତାହେଲେ ତୁ କରେ କାହିଁକି ମୁଁ ବଞ୍ଚିବି? ଚାଲିଯିବି ମୁଁ ବି ମୋ ସପନ ପାଖକୁ ଚାଲିଯିବି।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀର ବାହାଘରକୁ ମୁଁ ସୁନା ଚୁଡ଼ି ଉପହାର ଦେଇଥାନ୍ତି, ତାକୁ ମୁଁ ଏଇ ହାତରେ। ଏ ରାନୀ, ଆରେ ତୁ ବଞ୍ଚିବୁ, ଏ ଶିବା ତୋତେ ବଞ୍ଚେଇ ରଖିବ।
କାହିଁକି ବଞ୍ଚିବି ମୁଁ? ଆରେ କୋଉ ସୁଖ ପାଇଁ ବଞ୍ଚିବି ମୁଁ? ମୋ ସପନ ବିନା ମୁଁ କଣ କେବେ ବଞ୍ଚି ପାରିବି?
ଆରେ ତୁ କାନ୍ଦୁଛୁ କାହିଁକି? ମୁଁ କଣ କାନ୍ଦୁନି? ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ, ମୁଁ କଣ କାନ୍ଦୁ ନାହିଁ? ଥରେ ମୋ ଆଖିକୁ ଦେଖ, ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ବୁଝି ପାରୁନୁ?
ହେ ଶିବ, ହେ ଶିବ, ମତେ ତୋ ଭଳିଆ ଗୋଟେ ଗୁଣ୍ଡା ବଦମାସ ସୈତାନ ଆଖିରେ ଲୁହ କାହିଁକି ରେ ଭାଇ? ଆରେ ମୋ ଜନ୍ମ ଜାତକରେ ତ ଦୁଃଖ ଲେଖା ହେଇଛି, ସୁଖ ଖୋଜିଲେ କୋଉଠୁ ପାଇବି? ଆରେ ମୁଁ କେବେ ବଞ୍ଚି ପାରିବିନି ରେ, ମୋ ସପନ ବିନା ମୁଁ ବଞ୍ଚି ପାରିବି।
ଏ ଲୁହ ଏମିତି ସେମିତିକା ଲୁହ ନୁହେଁ ଲୋ ରାନୀ। ଏ ଲୁହ ଭିତରେ ଗୋଟେ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି। ମୋ ନିଜକୁ ନିଜେ ମୁଁ ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ କେମିତି ବଞ୍ଚିବି ରେ ଶିବ? ମୋ ସପନକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ଶିବ। ମୁଁ ସତ କହୁଛି, ଯଦି ବଞ୍ଚି ରହିବି ତାହେଲେ ମୋ ସପନର ସ୍ମୃତିକୁ ନେଇ ମୁଁ ବଞ୍ଚି ରହିବି। ମୋ ସପନର ସ୍ମୃତିକୁ ନେଇ ବଞ୍ଚି ରହିବି।
ତୋର ଲୁହ ପୋଛି ଦେବା ପାଇଁ ଏ ଭାଇଟା ତ ସବୁବେଳେ ଅଛି। ଏ ଶିବା ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବ। କେବଳ